ପଣ୍ଡା ବାବୁ, ଅଧିକ କହୁଛ, ଘର ଭିତରେ ପଶିଯିବି। ଘର ଲୋକ ତ ସପୋର୍ଟ କରିନଥିଲେ, ସେଥିପାଇଁ 14 ବର୍ଷରେ ଘର ଛାଡ଼ି ପଳେଇ ଆସିଥିଲି ମୁଁ।
ଏବେ?
ଏବେ ତ ଜୀବନର ମୋଡ଼ ଏମିତି ଜାଗାକୁ ନେଇଯାଇଛି, ବର୍ତ୍ତମାନ ବଦନାମ ଗଳିର ରାନୀ ପଣ୍ଡା। ସେଇ ଲୋକ ମୋତେ ଦିନ ଥିଲା କହିದೆ, ହେ ରାଣ୍ଡିଟା ବେଦଟା, ତା ସାଙ୍ଗରେ କଥା ହେଲେ ଇଜ୍ଜତ ପଳେଇବ, ଏମିତି ବି କହିଛନ୍ତି ଲୋକ।
ସେମାନେ
ଖାଲି ସେତିକି ନୁହଁ, ଦେଖା ହେଇଗଲେ, ଆରେ ଆରେ ରାନୀ, ଆରେ ଆରେ କେତେ ବଢ଼ିଆ ଆର୍ଟିଷ୍ଟ, କେତେ ଭଲ ପିଲା, କେତେ ଲୋକ ସାହାଯ୍ୟ କରୁଛି, କେତେ ଭଲ ତୋର କୋମଳ ହୃଦୟ। ଏଗୁଡ଼ା ଶୁଣିଦେଲା ପରେ ମୋତେ ଲାଗୁଛି ଏମାନେ କାହିଁକି ଏତେ ଆର୍ଟିଫିସିଆଲ ଆକ୍ଟିଂ କରୁଛନ୍ତି ମୋ ଆଗରେ।
ଲାଇନଟା ଥିଲା।
ମୁଁ ଏବେ ଭାବୁଛି ଯିଏ ବଦନାମ ହେଇନି ତାର ନାଁ ହେଇନି। ମୋତେ ଲାଗୁଛି ମୁଁ ବଦନାମ ହେଇକି ନାଁ କମେଇଲା ପରେ ମୁଁ ବହୁତ ବହୁତ ଆଚିଭମେଣ୍ଟ ପାଇସାରିଲାଣି।
ନମସ୍କାର, ସିଆରାମ ଟକ୍ ଶୋକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆମ ସହିତ ଅଛନ୍ତି ଓଲିଉଡ଼ର ଚର୍ଚ୍ଚିତ ଚେହେରା, ଆମର ସୁନ୍ଦରୀ ନାୟିକା ରାନୀ ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କ ସହିତ କଥା ହେବା। ରାନୀ ମ୍ୟାଡ଼ାମ୍, ଆପଣଙ୍କୁ ସିଆରାମ ଟକ୍ ଶୋକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି।
ପୁରା ଗୋଟିଏ ସିମ୍ପଲ୍ ଲାଇନ୍ରେ ଅପା କହିଲେ ଭଲ ଅଛି।
ୟେସ୍।
ମ୍ୟାଡ଼ାମ୍, ଆମେ ଆସି ପହଞ୍ଚି ଯାଇଥିଲୁ ଆପଣଙ୍କ ସୁଟିଂ ସେଟ୍ରେ। କ'ଣ ସୁଟିଂ ଚାଲିଛି, କେଉଁ ଫିଲ୍ମ, ସେ ଉପରେ କ'ଣ କହିବେ ଦର୍ଶକଙ୍କୁ?
ନିହାତି ଭାବରେ ବବି ଆଉ ବେବି ଓଡ଼ିଆ ମୁଭି ଚାଲିଛି, ଫୁଲ୍ କମେଡ଼ି ତଡ଼କା ଦମଦାର ସିନେମାଟି। ବହୁତ ବଢ଼ିଆ ଭାବରେ ସିନେମାଟି ଆସୁଛି। ସୋ ସମସ୍ତଙ୍କୁ କହିବି ସିନେମା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ଅପା, ଆପଣ ଯେଉଁ ନୂଆ ଗେଟଅପ୍ ନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏଇ ପ୍ରଶ୍ନଟା 532 ଥର ଲୋକ ପଚାରି ସାରିଲାଣି। ଆଉ ଏ ପ୍ରଶ୍ନ ନ ପଚାରିକି ପଚାରନ୍ତୁ ଯେ ଏତେ ସୁନ୍ଦର ଆପଣ କେମିତି?
ହଁ, ଏତେ ସୁନ୍ଦରୀ ଆପଣ କେମିତି ହେଲେ? କୋଉ ପାଣିରେ ଗାଧଉଥିଲେ?
ନାଇଁ, ମୁଁ ପାଣିରେ ଗାଧଉନି। ସେ ପାଣିରେ ଗାଧୋଇବା ପାଇଁ ମୁଁ ଚାହୁଁନି ଆଉ। ତଥାପି ସିନ୍ଦୁରଟା ଲଗେଇଛି ବୋଲି ସୁନ୍ଦର ଦେଖାଯାଉଛି।
ନା, ଅପାଙ୍କ ହସ ପାଇଁ ଅପା ସୁନ୍ଦରୀ।
ଓ ରିଏଲି?
ପୁରା ମନ ଖୋଲା ହସ ଆମ ରାନୀ ଅପାଙ୍କ ପାଖରେ।
ଯାହା ହଉ, 33 କୋଟି ଦେବାଦେବୀଙ୍କର ଯେଉଁ ଆଶୀର୍ବାଦ ମୋ ପ୍ରତି ରହିଛି, ତାଙ୍କରି ପାଇଁ ମୁଁ ଟିକେ ହସି ପାରୁଛି, ସେଇଟା ମୋ ପାଇଁ ବଡ଼ କଥା।
ମ୍ୟାଡ଼ାମ୍, ଆପଣଙ୍କର ଏତେ ବିଜି ସିଡ୍ୟୁଲ୍ଡ, ଆପଣ ଯାତ୍ରା କରୁଛନ୍ତି, ଫିଲ୍ମ କରୁଛନ୍ତି, ଆପଣ ମାନେ ଗୀତ ବି ଆପଣ ଗାଆନ୍ତି, ଏତେ ସାରା ରିଲ୍ସରେ ବି, ହଁ, ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ଲୋକଙ୍କୁ ସାହାଯ୍ୟ ବି କରୁଛନ୍ତି, ଏତେ ସାରା ଜିନିଷ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି?
ନିହାତି ଭାବରେ ଟାଇମ୍ ସେମିତି ମ୍ୟାନେଜ୍ ହେଉଛି। ଆଗ୍ରହ ଥିଲେ ସବୁ କାର୍ଯ୍ୟକ୍ରମ ଠିକ୍ଠାକ୍ ହେଇପାରିବ।
ଅପା, ଆପଣଙ୍କର ଗୋଟେ ଫେମସ୍ ଯାତ୍ରା ଡାଇଲଗ୍ ଥିଲା, ଯାହାକୁ ଦର୍ଶକମାନେ ବହୁତ ଭଲ ପାଇଯାଇଥିଲେ, ଯେଉଁଟାକି ଥିଲା ପଣ୍ଡା ବାବୁ, ସେ ଉପରେ କହିବେ।
ସେଇଟା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଯାତ୍ରା ଗୌରୀରେ ଗଲା ବର୍ଷ ହେଇଥିଲା। ତ ସେଥିରେ ଡାଇଲଗ୍ ଥିଲା, ପଣ୍ଡା ବାବୁ ଅଧିକ କହୁଛ, ଘର ଭିତରେ ପଶିଯିବି। 50-55 ବର୍ଷ ହେଲାଣି, ହୟ ନାତି ନାତୁଣୀ ଖେଳିଲେଣି, ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖିବେ। ଆରେ ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ବହୁତ ହିଁ ବଢ଼ିଆ, ବହୁତ ହିଁ ବଢ଼ିଆ। ଅପା, ଦର୍ଶକମାନେ କୁହନ୍ତି କି ରାନୀ ପଣ୍ଡା ଦିଲ୍ଲୁ ବି ସିଏ ହେଲେ ରାଣୀ, ମାନେ ସମସ୍ତଙ୍କର ରାଣୀ, ତ ସେ ସମ୍ପର୍କରେ ଦର୍ଶକଙ୍କୁ କ'ଣ କହିବେ?
ସେ ସମ୍ପର୍କରେ ଅଧିକା କହିବା ଆବଶ୍ୟକତା ମନେ କରୁନି। ଲୋକମାନେ ଭଲ ପାଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଯାହା ହଉ, ମୋତେ ଦୟା ଦେଖି ଭଲ ପାଉଛନ୍ତି, ସେଇଟା ଭାଗ୍ୟରେ ଥିଲେ ମିଳେ ଏମିତି ଭଲ ପାଇବା।
ମ୍ୟାଡ଼ାମ୍, ପ୍ରଥମେ ଗାଳି ତାପରେ ତାଳି, ସେ ସମ୍ପର୍କରେ କ'ଣ କହିବେ? ମାନେ ସେଇ ଯେଉଁ ଲାଇନଟା ଥିଲା।
ମୁଁ ଏବେ ଭାବୁଛି ଯିଏ ବଦନାମ ହେଇନି ତାର ନାଁ ହେଇନି। ମୋତେ ଲାଗୁଛି ମୁଁ ବଦନାମ ହେଇକି ନାଁ କମେଇଲା ପରେ ମୁଁ ବହୁତ ବହୁତ ଆଚିଭମେଣ୍ଟ ପାଇସାରିଲାଣି।
ଅପା, ଯେଉଁ ଲୋକମାନେ ଆପଣଙ୍କୁ କହୁଥିଲେ କି ଏଇଟା ଖରାପ, ରାନୀ ପଣ୍ଡା ଏଇଟା ସେଇଟା, ଏବେ ଯେତେବେଳେ ସେମାନେ ଆସିକି ଆପଣଙ୍କ ସହିତ ସେଲ୍ଫି ଉଠାଉଛନ୍ତି, ଆପଣଙ୍କ ଅଟୋଗ୍ରାଫ ନେଉଛନ୍ତି, ଆପଣଙ୍କ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି, ସେମାନେ
ଖାଲି ସେତିକି ନୁହଁ, ଦେଖା ହେଇଗଲେ, ଆରେ ଆରେ ରାନୀ, ଆରେ ଆରେ କେତେ ବଢ଼ିଆ ଆର୍ଟିଷ୍ଟ, କେତେ ଭଲ ପିଲା, କେତେ ଲୋକ ସାହାଯ୍ୟ କରୁଛି, କେତେ ଭଲ ତୋର କୋମଳ ହୃଦୟ। ଏଗୁଡ଼ା ଶୁଣିଦେଲା ପରେ ମୋତେ ଲାଗୁଛି ଏମାନେ କାହିଁକି ଏତେ ଆର୍ଟିଫିସିଆଲ ଆକ୍ଟିଂ କରୁଛନ୍ତି ମୋ ଆଗରେ। ସେଇ ଲୋକ ମୋତେ ଦିନ ଥିଲା କହିದೆ, ହେ ରାଣ୍ଡିଟା ବେଦଟା, ତା ସାଙ୍ଗରେ କଥା ହେଲେ ଇଜ୍ଜତ ପଳେଇବ, ଏମିତି ବି କହିଛନ୍ତି ଲୋକ।
ଅପା, ଆପଣ ଜଣେ ପୁରା ଖୋଲା ହୃଦୟ ମଣିଷ। ଆପଣ ଉପରେ ଯାହା ଭିତରେ ସେୟା, ଯେଉଁଟା ମୁଁ ପର୍ସନାଲି କହିବି, ଲୋକମାନେ ବି ସେଇ ଜିନିଷ କୁହନ୍ତି। କିଛି ଲୋକ ଆପଣଙ୍କ ନାଁରେ ନେଗେଟିଭ୍ ନ୍ୟୁଜ୍ କରନ୍ତି ଏମିତି ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ, ସେ ଲୋକମାନଙ୍କୁ କ'ଣ କହିବେ?
ଆଗରୁ ବହୁତ ଗୁଡ଼ାଏ ଗାଳି ଦେଉଥିଲି, ମଝିରେ ଗାଳି ଗୁଲଜ ବନ୍ଦ କରିଦେଲି, ଏବେ ବି ବନ୍ଦ କରିଦେଇଛି। ମୁଁ ଦେଖିଲି ନିଜ ମୁହଁ ଖରାପ କରିକି କିଛି ଲାଭ ନାହିଁ, ଯିଏ ଯାହା କହୁଛି କହିବାକୁ ଦିଅ।
ଅପା, ଆପଣଙ୍କର ଗୋଟେ ଆଇଟମ୍ ସଙ୍ଗ୍ ଥିଲା ଓଲିଉଡ଼ରେ, ବହୁତ ସୁପରହିଟ୍ ଥିଲା। ଏବେ ଆପଣ ପୁଣି ଫିଲ୍ମ କରୁଛନ୍ତି, ଆଗକୁ ଫିଲ୍ମର କ'ଣ ପ୍ଲାନ୍ ଅଛି?
ମୁଁ ଗୋଟାଏ ସିନେମା କରିନି, ମୁଁ ମିନିମମ୍ 10ଟା ଖଣ୍ଡେ ସିନେମାର ଆଇଟମ୍ ସଙ୍ଗ୍ କରିଛି, ମ୍ୟୁଜିକ୍ ଭିଡ଼ିଓ କରିଛି, ଆଗରୁ ଆଲବମ୍ ଜମାନାରେ ଆଲବମ୍ କରିଛି, କିଛି ସିରିଏଲ୍ସ କରିଛି, ମୁଭିରେ ବି କାମ କରିଛି।
ବହୁତ ସାରା
ଗୋଟେ ଯାତ୍ରାରେ ପଶିବା ଦିନୁ ମୁଁ ଯେଉଁ କଣ୍ଟ୍ରୋଭର୍ସିରେ ପଶିଲି, ତ କିଛି ସିନେମା ଫିଲ୍ମ ଲୋକ।
ମାଇଣ୍ଡରେ ମୋ ପ୍ରତି ଗୋଟେ ଅଲଗା ପ୍ରକାର ନଜର ଆସିଥିଲା। ମୋତେ ସେମିତି ଭଲ କାମ ମିଳୁନଥିଲା, ଅପରଚୁନିଟି ମିଳୁନଥିଲା। ତ ବହୁତ ଦିନ ପରେ ମୋତେ ବର୍ଷା ପ୍ରିୟଦର୍ଶିନୀଙ୍କର ଅପରଚୁନିଟି ଆସିଲା ଯେ ରାଣୀ, ଏମିତି ସୁନ୍ଦର ଚରିତ୍ର ଅଛି, କର। ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ତାଙ୍କର ଯେଉଁ ଭଲ ପାଇବା ମୋ ପ୍ରତି, ମୋତେ ଡାକିଲେ, ସୁନ୍ଦର କ୍ୟାରେକ୍ଟର ଦେଲେ, ଗୋଟେ ଭଲ ଆର୍ଟିଷ୍ଟ ବୋଲି ପ୍ରମାଣ ମୋତେ କରିବା ପାଇଁ ଇଣ୍ଡଷ୍ଟ୍ରିରେ ବଢ଼ିଆ କ୍ୟାରେକ୍ଟର ମୋତେ ଦେଇଛନ୍ତି। ମୁଁ ସବୁବେଳେ ତାଙ୍କ ପାଖରେ ଚିରଋଣୀ ହିଁ ରହିବି। ବହୁତ ଜଣ କହିଛନ୍ତି ହଁ କାମ ଦେବା, ହଁ କାମ ଦେବା, ବଟ୍ ଇଏ ନ କହିକି ହଠାତ୍ ଡାକି କାମ ଦେଇଛନ୍ତି। ତ ମୁଁ ସବୁବେଳେ ଯିଏ ମୋତେ କାମ ଦେଇଛି, ଯିଏ ମୋ ପେଟରେ ଦାନା ଦେଇଛି, ଯିଏ ମୋତେ ପାଞ୍ଚଟା ଲୋକଙ୍କ ଆଗରେ ସମ୍ମାନ ଦେଇଛି, ସେ ଲୋକକୁ ମୁଁ ଲାଇଫ୍ ଟାଇମ୍ ମନେ ରଖିବି।
ଅପା, ସେଇ କ୍ୟାରେକ୍ଟରର ଗୋଟେ ଡାଇଲଗ୍, ଆପଣ ଯେତେବେଳେ ସୁଟିଂ ସେଟା ଯେଉଁ ଚାଲିଛି।
ବାପା, ସେମାନେ କ'ଣ ଆପଣଙ୍କ ବାହାଘରକୁ ନେଇକି ଆସିଛନ୍ତି ନା କ'ଣ? ଆମ ଘରେ ପରା ବେବି, ଚିକୁ ଏମାନେ ସମସ୍ତେ ଅଛନ୍ତି। ଏମାନଙ୍କ ବାହାଘର କଥା ବୁଝିପାରୁନାହାନ୍ତି, ସବୁ ଭୁଲିଗଲେ। ଡାଇଲଗ୍ ଥିଲା ଆଉ।
ଅପା, ଏଇ ଯେଉଁ ଅଭିନୟର ଯେଉଁ କଳାଟା ଛୋଟବେଳୁ ଆପଣଙ୍କୁ କେମିତି ଆସିଲା? କେମିତି କେଉଁଠି ପ୍ରଥମେ ଆପଣ ଅଭିନୟ କରିଥିଲେ ସ୍କୁଲ ଟାଇମ୍ରେ?
ମୋ ସ୍କୁଲରେ ଗାଁ ଡ୍ରାମାରେ। ଗାଁରେ ରାମଲୀଳା ହେବ, ମୁଁ ରୋଲ୍ କରେ। ଗାଁରେ ସବୁ ଯେଉଁ ମାଳେଇ ଯାତ୍ରା ପାର୍ଟି ସବୁ ଆସିବ, ସେଥିରେ ମୁଁ ଯାଇକି ଡ୍ୟାନ୍ସ କରେ ଛୋଟବେଳେ।
ଘର ଲୋକ ସପୋର୍ଟ କରନ୍ତି?
ଘର ଲୋକ ତ ସପୋର୍ଟ କରିନଥିଲେ, ସେଥିପାଇଁ 14 ବର୍ଷରେ ଘର ଛାଡ଼ି ପଳେଇ ଆସିଥିଲି ମୁଁ।
ଏବେ?
ଏବେ ତ ଜୀବନର ମୋଡ଼ ଏମିତି ଜାଗାକୁ ନେଇଯାଇଛି, ବର୍ତ୍ତମାନ ବଦନାମ ଗଳିର ରାଣୀ ପଣ୍ଡା। ଆଉ ସାରା ଓଡ଼ିଶାବାସୀ ଜାଣିସାରିଲେଣି ଅଲରେଡ଼ି, ସବୁ ନାଟକର ଷ୍ଟୋରି ଦେଖି ସାରିଲେଣି। ଗୋଢ଼ା ହାତୀ ଗଣ୍ଡା ମଣା ଦେଖିଛନ୍ତି, ରାଣୀ ପଣ୍ଡା ଖଣ୍ଡଗିରି ମନା ଦେଖିଛନ୍ତି, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। ଆଗକୁ ବି ଆସିବ ରାଣୀ ପଣ୍ଡା ଜିନ୍ଦାବାଦ ଆସନ୍ତା ବର୍ଷ, ସେଇଟା ବି ଦେଖିବେ।
ଏବେ ଘର ଲୋକ କ'ଣ କହୁଛନ୍ତି ଆପଣ ଏତେ ସାରା ନାଁ କମେଇ ସାରିଲା ପରେ?
କିଏ କ'ଣ କହୁଛି, କିଏ କ'ଣ ଭାବୁଛି, ମୁଁ ସେଥିରେ ଆଉ କିଛି ମୁଣ୍ଡ ପୁରଉନି। ଯିଏ ଯାହା ଭାବୁଛି ଭାବୁ, ଯିଏ ଯାହା କହିଲେ ମୁଁ କିଛି ଶୁଣୁନି।